ପୁଣି ଅରୁଣ ସାହୁ ତେରଛା ବାଣ ଛାଡ଼ି ଶୀର୍ଷ ନେତୃତ୍ୱଙ୍କୁ ପରୋକ୍ଷ ଆକ୍ରମଣ କରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ିର ଲଜ୍ଜାଜନକ ପରାଜୟ ପରେ ନୟାଗଡ଼ରେ ଅନୁଷ୍ଠିତ ବରିଷ୍ଠ ନାଗରିକ ସଭାରେ ତାଙ୍କ ଭାଷଣ ଦଳ ଭିତରେ ହଲଚଲ ସୃଷ୍ଟି କରିଛି। ଅରୁଣ ସ୍ପଷ୍ଟ ଭାବେ ନ କହିଲେ ମଧ୍ୟ ଇସାରାରେ ଦଳ ନେତୃତ୍ୱ, ପ୍ରଶାସନ ଓ ପାଣ୍ଡିଆନଙ୍କ ଭୂମିକାକୁ ପ୍ରଶ୍ନବାଣରେ ବାଣ୍ଟିଛନ୍ତି। ସେ କହିଛନ୍ତି, ଦାୟିତ୍ୱ ନେବାରେ ଅସମର୍ଥତା ଓ ବିଭିନ୍ନ ଯୁକ୍ତି ଦେଇ ଦାୟିତ୍ୱରୁ ପଳାଇବା ଆଜି ଦଳକୁ ଦୁର୍ବଳ କରିଦେଇଛି। ବିଗତ ସରକାରମାନଙ୍କ ତ୍ରୁଟି ଓ ଅଫିସର ରାଜର ପରିଣାମରେ ସମାଜ କ୍ଷତିଗ୍ରସ୍ତ ହେଉଛି ବୋଲି ମଧ୍ୟ ସେ ଟୀକା ଟିପ୍ପଣୀ କରିଛନ୍ତି। ଅରୁଣଙ୍କ ପୂର୍ବ ଭାଷଣରେ ଯେପରି ଦଳ ଭିତରେ ଅସନ୍ତୋଷର ଆଗୁନ ଜଳିଥିଲା, ଏଥରକ ତାଙ୍କ ବକ୍ତବ୍ୟ ଆହୁରି ଜୋରଦାର ହୋଇଛି। 2024 ନିର୍ବାଚନରେ ପରାଜୟ ଓ ନୂଆପଡ଼ା ଉପନିର୍ବାଚନରେ ବିଜେଡି ତୃତୀୟ ସ୍ଥାନକୁ ଖସିପଡ଼ିବା ପରେ ସେ ପୁଣି ସମାଜ ସଂସ୍କାର ଓ ଦଳୀୟ ବ୍ୟବସ୍ଥାକୁ ନେଇ କଟୁ ଆକ୍ରମଣ କରିଛନ୍ତି। ଏହା ସହିତ ଅନ୍ୟ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କ ଅଭିଯୋଗ ବି ଆଉ ଅଗ୍ନିକୁ ପଖା ଦେଇଛି। କଳାହାଣ୍ଡି, ନୂଆପଡ଼ାର ଅଭିଜ୍ଞତା ଥିଲେ ମଧ୍ୟ ଦଳ ତାଙ୍କୁ ଉପନିର୍ବାଚନ ବ୍ୟବସ୍ଥାରୁ ଦୂରେଇ ରଖିବା ପାଇଁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସେ। ଏହି ଅଣଦେଖା ହେବାର ପରିଣାମ ଦଳ 3 ନମ୍ବରରେ ଖସିଯିବାକୁ ସେ ନିଜେ ଦାୟୀ କରିଛନ୍ତି। ଦଳ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ନଥିବା ବେଳେ ରାଜନୈତିକ ସମୀକ୍ଷକମାନଙ୍କ ମତ, ବିଜେଡ଼ିରେ ସ୍ଥିତି ବେହାଲ। ନେତାମାନେ ଦୁଇ ଶିବିରରେ ବିଭକ୍ତ ହୋଇଛନ୍ତି। ନବୀନ ପରେ ଉତ୍ତରାଧିକାରୀ କିଏ, ଏହି ପ୍ରଶ୍ନରେ ଦଳ ଭିତରେ ଅସ୍ଥିରତା ପ୍ରବଳ ଦେଖାଦେଇଛି। ବିଦ୍ରୋହର ସ୍ୱର ମଧ୍ୟ ଚାରି ଦିଗରୁ ଉଠିବାରୁ ଏବେ ବିଜେଡ଼ି ଗଭୀର ଅନ୍ତର୍ଦ୍ୱନ୍ଦ୍ୱରେ ଫସିଛି। ଆଗାମୀ ଦିନରେ ଦଳ ଭିତରେ ବଡ଼ ବିସ୍ଫୋରଣ ଘଟିପାରେ ବୋଲି ମଧ୍ୟ ମତ ଉଠୁଛି। ଏହି ପରିସ୍ଥିତିରେ ଏବେ ସମସ୍ତଙ୍କ ଦୃଷ୍ଟି ନବୀନଙ୍କ ଉପରେ। ସେ କେତେ ଦୃଢ଼ ଭାବେ ଦଳର ଘରକୁ ସଜାଡ଼ି ପାରିବେ, ତାହା ହେବ ଆଗାମୀ ରାଜନୈତିକ ଚିତ୍ରକୁ ନିୟନ୍ତ୍ରଣ କରିବାର ପ୍ରମୁଖ ଅଂଶ।
ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।